ତନ୍ଦୁରୀ ମେୟୋନିଜଟା ଦେଇଛି ଏଥିରେ। ଏଇଥିରେ ତନ୍ଦୁରୀ ମେୟୋନିଜ ନାହିଁ, ଆଉ ଏଠି ଏକ୍ସଟ୍ରା ଖାଲି କ'ଣ।
ଏତେ ବଡ଼ ମୁହଁ, ଖୁସି ହେଲା ବେଳକୁ କଣ ମୁହଁଟା ଏତେ ବଡ଼ ହେଇଯାଉଛି ବା। ଖୁସି ଏଇଥିପାଇଁ ପିଜା କହିଲା, ମୁଁ ପିଜା ଖାଇବି, ଏଇ ପିଜା।
ମସ୍ତ ରାବିଡ଼ି ଆସନ୍ତୁ ଯେଉଁମାନେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ସାଇନାଥ।
Hello friends, good morning and welcome to the channel Jasmine Panda. ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଏବେ ଆଉ ଡାଇରେକ୍ଟ ସେଲ୍ଫି କ୍ୟାମେରାରେ ମୁଁ ଭିଡ଼ିଓ କରିପାରୁନି, କାହିଁକିନା ବହୁତ ସାରା କାମ ସକାଳୁ ରହୁଛି, ମୁଁ ବହୁତ ବ୍ୟସ୍ତ ରହିଯାଉଛି। ଯଦି ଭିଡ଼ିଓ ନ ବନାଉଛି ତ ବନେଇ ପାରୁନି ଟୋଟାଲ୍। ତ ସକାଳୁ ଉଠିକି ଏଠି ବାସନ ଧୁଆ ଧୁଇ ଚାଲିଛି। ମୁଁ ଗାଧେଇକି ଆସିଗଲି। ନନା ଭୋରୁ ଭୋରୁ ଉଠିକି ଖାଇ ପିଇକି ପଳେଇଲେଣି। ତ ସେ ଏବେ ଭୋର ହିଁ ହେଇଛି ଆଉ ମୁଁ ଭାତଟା ଫାଷ୍ଟ ବସେଇଦେଲି। ମିସ୍ଟର ଏପର୍ଯ୍ୟନ୍ତ ଉଠି ନାହାନ୍ତି, ତ ମିଷ୍ଟରଙ୍କୁ ଯିବା ଡାକିବା। ଫାଷ୍ଟ ମୁଁ ବାସନ ଗୁଡ଼ା ମଜାମଜି କରିଦିଏ। ସକାଳର ଚା ବାସନ ଗୁଡ଼ା ଅଛି, ନନା ଖାଇକି ଯାଇଥିଲେ ବାକି। ଏଠି ମୁଁ ଭାତ ପାଇଁ ପାଣି ବସେଇ ନେଇଛି ଆଉ ପାଣି କିଛି ବୋଟଲରେ ଭରିକି ମୁଁ ଫ୍ରିଜ୍ରେ ବି ରଖିନେବି। ଆଉ ତାପରେ କ'ଣ କ'ଣ ରହୁଛି ଦେଖିବା ପାଇଁ ଭିଡ଼ିଓଟା ଆଗକୁ ଦେଖନ୍ତୁ।
ମୁଁ ତ ଗାଧେଇକି ଆସି ଆଉ କିଛି ଲଗା ଲଗି କରିନଥିଲି, ଘର ଓଳାଓଳି କରିଦେଲି ନନା ଗଲା ପରେ। ତାପରେ ବାକି ଯାହା ସବୁ ଛୋଟ ମୋଟ କାମ ଥିଲା, ସଫା ସଜଡ଼ା ସଜଡ଼ି, ବେଡ଼୍ ସଜଡ଼ା ସଜଡ଼ି ଏସବୁ କଲା ପରେ ଫାଷ୍ଟ ଭାବିଲି ଭାତ ବସେଇଦେବି, ନହେଲେ ଲେଟ୍ ହେଇଯିବ। ତ ଭାତ ବସେଇ ଦେଇଛି ଆଉ ଯାହା ସବୁ ବାସନ ଫାସନ ଥିଲା ମାଜି ଦେଇଛି। ତ ଏବେ ଯାଉଛି ଟିକେ ସୁକୁନ ସେ ଲଗା ଲଗି କରିବି, ତାପରେ ଆସିବି, ଦେଖିବା ଆଉ କ'ଣ ବନେଇବା ସକାଳେ ଖାଇବା ପାଇଁ ଆଉ ଦ୍ୱିପହର ପାଇଁ ବି କିଛି ବନେଇବାର ଅଛି।
ତ ମୁଁ ଲଗାଲଗି କରିକି ଆସିଲା ପରେ ଏଇଠି ଭାତ ପାଇଁ ପାଣି ବି ଗରମ ହେଇଯାଇଛି ଆଉ ମୁଁ ଚାଉଳ ଏଇଠି ପକାଇ ନେବି। ତ ଚାଉଳ ଆମର ନା ତଳେ ବାଲ୍ଟିରେ ସବୁ ଷ୍ଟୋର୍ ହେଇକି ରୁହେ, କାହିଁକିନା ବସ୍ତା ଚାଉଳରେ ମାନେ ପୋକ ହେଇଯାଆନ୍ତି ବସ୍ତାରେ ରହିଲେ। ତ ସେଥିପାଇଁ ତାକୁ ସବୁ ବାଲ୍ଟିକୁ ଟ୍ରାନ୍ସଫର୍ କରିଦିଆଯାଇଛି। ତ ସେସବୁ ଏ ସ୍ଲାବ୍ ତଳେ ଅଛି, ତ ମୁଁ ସେ ଚାଉଳ କାଢ଼ୁଛି। ତ ଚାଉଳ ସବୁ ଧୋଇ ନେବା। ଚାଉଳ ଧୁଆ ପାଣି ନା ମୁଁ ସବୁବେଳେ ଗଛରେ ହିଁ ଦେଇଦିଏ। ତ ଆଜି ମିସ୍ଟର ଚାଉଳ ଧୁଆ ପାଣି ଗଛରେ ଦେବେ। ତ ମୁଁ ଏଇଠି ଦେଖିପାରୁଥିବେ ଚାଉଳ ପକାଇ ନେଲି ଆଉ ହାଣ୍ଡିରେ ଫୁଲ୍ ହେଇଗଲା ପାଣି, କାରଣ ମୁଁ ସଫିସିଏଣ୍ଟ ପାଣି ଦେଇ ଦେଇଥାଏ ଭାତରେ। ବାକି ଯେଉଁ ପାଣିଟା ବଳେ ନା ତାକୁ କାଢ଼ିକି ରଖିନିଏ। ଆଉ କିଛି ସମୟ ପରେ ଭାତ ଫୁଟିଲା ପରେ ଆହୁରି ପାଣି ଦେବାକୁ ପଡ଼େ ଭାତରେ, ତ ସେଇ ପାଣିଟା ସେଇଥିରେ ଆଡ଼୍ କରିନିଏ। ତ ଏଇଠି ମୁଁ ଚାଉଳ ପକାଇ ନେଇଛି। ବାକି ଆଉ କ'ଣ ଆଇଟମ୍ କରିବି, ଆଉ ତରତରରେ ବେଶୀ କିଛି ବନେଇ ହେବନି। ତ ମୁଁ ଭାବିଲି ସାଦା ଆଉ ସିମ୍ପଲ୍ ଆଇଟମ୍ କରିଦେବି। ଭାତ ବସେଇଦେଲି। ଏଇଠି ଆଳୁ ନେଇକି କିଛି ଧୋଇ ନେଇଛି। ହରଡ଼ ଡାଲି କ'ଣ କରିବି ନା ମୁଁ ଡାଲି ବସେଇଦେବି, କାରଣ ମିସ୍ଟର ଆଉ ନନାଙ୍କୁ ଭାତ ଡାଲି ଆଳୁ ଭର୍ତ୍ତା ବହୁତ ପସନ୍ଦ। ତାଙ୍କୁ ଆଉ କିଛି ହଉ ନ ହଉ ଏତିକି କରିଦେଇଦେଲେ ସେ ଖୁସିରେ ଖୁସିରେ ଖାଇନେବେ। ଆଚାର ଦହି ଏସବୁ ତ ଅଛି। ତ ଏଇଠି ମୁଁ ଡାଲି ବସେଇ ନେବି, ଡାଲିରେ ଆଳୁ ପକାଇ ନେବି, ତାପରେ ଆଳୁ ଭର୍ତ୍ତା କରିନେବା, ଡାଲି ବି ବଘାରି ନେବା। ସବୁଠୁ ଇଜି ଆଉ ସିମ୍ପଲ୍ ରେସିପି ହେଉଛି ଏଇଟା। ବେଶୀ ଝିନଝଟ ବି ନାହିଁ, ଜଲ୍ଦି କାମ ଖତମ ଆଉ ଖାଇବା ଲୋକ ବି ଖୁସି। ଯାହାକୁ ଭଲ ଲାଗୁଥିବ ସେମାନଙ୍କ କଥା କହୁଛି। ମୋତେ ଏତେ ବି ଖାସ୍ ଲାଗେନି, ବଟ୍ ମୁଁ ଖାଇନିଏ, କିନ୍ତୁ ମିସ୍ଟର ନନାଙ୍କର ଏଇଟା ଫେଭରେଟ୍। ତ ଏଠି ଭାତ ବି ମୋର ଫୁଟିଲାଣି। ମୁଁ ଏଠି ଡାଲି ଲିଡ଼୍ ଦେଇକି ବସେଇଦେବି। ତାପରେ ଦେଖିବା ଭାତ କ'ଣ କେମିତି କେତେ ବାଟ ଗଲା, କାହିଁକିନା ଏଇଥରଟା ଯେଉଁ ଚାଉଳ ଆସିଛି ନା, ଏ ଚାଉଳ ବାସ୍ ଗୋଟେ ଥର କି ଦୁଇଥର ଫୁଟିଲା ବେଳକୁ ଭାତ ପୁରା ରେଡ଼ି ହେଇଯାଉଛି। ତ ସେଥିପାଇଁ ଭାତକୁ ଛାଡ଼ିକି ଟିକେ କୁଆଡ଼େ ଯାଇ ହେଉନି, କାହିଁକିନା ଅଲଗା ଟାଇମ୍ ଗୁଡ଼ାକରେ ଭାତ ବହୁତ ଟାଇମ୍ ନିଏ ନା, ତ ଭାତ ବସେଇ ଦେଇକି ଅଦର କାମ ଗୁଡ଼ା ହେଇଯାଏ। ବଟ୍ ଏଇଠି ସେମିତି ହେଇପାରୁନି, କାରଣ ଭାତ ବହୁତ ଜଲ୍ଦି ହେଇଯାଉଛି ନା, ତ ଏଠି ଟିକେ ଜଗିକି ରହିବାକୁ ପଡ଼ୁଛି ମୋତେ।
ହଁ, ସବୁଥିରେ ଟିକେ ଟିକେ ଦିଅ। ପୁଦିନା ଗଛରେ ବି ଦେବ ଟିକେ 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 ଦିଅ। ପୁଦିନା ଗଛରେ ଦେଇଦିଅ ଉପରେ ଟିକେ। ରେଡ଼ି। ଏଇଠି ମିସ୍ଟର ଠାକୁର ପୂଜା କରୁଛନ୍ତି। ଆମରି ବାଲକୋନିରେ ଫୁଲ ତୋଳି ପୂଜିଦେବ। ବାଲକୋନିରୁ ଫୁଲ ନେଇ ଆସିବ। ମୋ ଫୁଲ କଢ଼ା ଚାଲିଛି, ତାପରେ ପୂଜା ଆରମ୍ଭ ହେବ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ସାଇନାଥାୟ ନମଃ, ସାଇନାଥାୟ ନମଃ, ସାଇନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଡ୍ରେସ୍ ପିନ୍ଧିଦେବ। ଭୋଗ ଖାଇଦେଲନି ଟିକେ, ଖାଇଦିଅ ଟିକେ, ଖାଇଦିଅ, ଖାଇଦିଅ, ଭୋଗ ତ ପାଇବ। ଆଉ ଅଂଶୁ ସବୁ ଭୋଗ ଖାଇବ, ଅଂଶୁ ନାହିଁ। ସେ କ'ଣ କରିବ ଜାଣିଛ? ବୁଲୁଥିବ, ଚାଲୁଥିବ, ଯାଇ ସେଇଠୁ ଗୋଟେ ଭୋଗ ଆଣିକି ଖାଇଦେଉଥିବ।
ପାଗଳ ହେଇଯାଇଛି।
ହଁ, ହଟସ୍ପଟ୍ ନିଅ ତ। ମୁଁ ଭାବିଲି ନେଇଛ ନା ନାହିଁ। ଆଉ ନଉନ ନା?
ଜଣେ କମେଣ୍ଟ ଦେଇଛି, ଡବଲ ହେଲମେଟ୍ କାହିଁ ନେଉଛ?
ହଁ, ମୁଁ ସେ ଭାବୁଥିଲି।
ନାଇଁ।
ହଁ, ଜଣଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି ସେଥିପାଇଁ ନା। ବାଇ ବାଇ, ଆଣିବ, ବାଇ। ଆମର ତ ଖାଇବା ପିଇବା ସରିଲା, ଏବେ ପପି ଖାଇବ, ପପି ପିଇବ କ୍ଷୀର। ୱେଟ୍, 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 ଏଇଥିରେ ପପି କ୍ଷୀର ପିଇବ। ରହିଯା, ମୁଁ କହିଲେ ପି। ତାର କ୍ଷୀରଟା ହେଉଛି ମୁଖ୍ୟ ଜିନିଷ। ମିଷ୍ଟରଙ୍କ ଜୋତା ଓଦା ହେଇଯାଇଥିଲା ତ ସେ ଆଜି ଆଉ ଏଇଟା ପିନ୍ଧି ଗଲେନି, ଆକୁ ଖରା ଦେଇଛି ଏଇଠି। ବାକି ରହିଲା ଖାଲି ଟିକେ ବାସନ ଫାସନ ଧୁଆ ଧୁଇ କରିଦେବା। ତାପରେ ମୋର ଆହୁରି ବହୁତ ଗୁଡ଼ିଏ ସଫା ବି କରିବା ପାଇଁ ଅଛି, ରଖିଛି। କାଲି ମିଷ୍ଟର ଓଦା ହେଇକି ଆସିଥିଲେ ଯେଉଁ ବର୍ଷାରେ, ତାକୁ ବି ସଫା କରିବି। ବାକି ଏତିକି ବାସନ ବି ଧୋଇବି। ତ ବାସନ ଥାଉ, ମୁଁ ଆଉ ଟିକେ ଗଲେ ଧୋଇବି। ଫାଷ୍ଟ ଯାଉଛି ସଫା କରିକି ଆସେ। ବହୁତ ସାରା ପଡ଼ିଛି, ସେଇଠି ଗୋଟେ ପଡ଼ିଛି, ଏଇଠି ପଡ଼ିଛି, ସେଇଠି ପଡ଼ିଛି, ସେଇଠି ପଡ଼ିଛି। ସବୁଗୁଡ଼ା ଏବେ ସଫା ହେବ। ସେଇଟା ବି ସାବୁନରେ, କାରଣ ସାବୁନ ଯେହେତୁ ଆସିଛି, ସାବୁନ ସାରିକି ସଫା କରିବାକୁ ପଡ଼ିବ। ତ ମୁଁ ଫାଷ୍ଟ ଏସବୁ ସଫା କରିଦିଏ, ଦେନ୍ ଦେଖାଉଛି। ସେଠି ଗୋଟେ ପିଲା ଖାଇକି ପଳେଇ ଆସିଲା, ତା ଜାଗାକୁ ଚାଲିଲା। ତ ଏଇଠି ଦେଖିପାରୁଥିବେ, ମୋର ଲଞ୍ଚ ଆସିଗଲା। ଭାତ, ଡାଲି, ଆଳୁ ଭର୍ତ୍ତା, ଆଚାର, ଆଚାର ଚକଟା ହେଇଛି। ତ ମୁଁ ଗୋଟେ ପ୍ଲେଟ୍ରେ ସବୁ ନେଇ ଆସିଛି। ଆକ୍ଚୁଆଲି ଏକୁଟିଆ ଖାଇବାକୁ ଇଚ୍ଛା ହିଁ ହେଉନି, ବଟ୍ ଯେହେତୁ ଯାହା ଯେମିତି କରି ଟିକେ ଖାଇବାକୁ ପଡ଼ିବ, ଭୋକ ବି ଲାଗିଲାଣି। ତ ଗୋଟେ ପ୍ଲେଟ୍ରେ ଆଣିକି ଏମିତି ଖାଇ ନେଉଛି। ମିଷ୍ଟର ନନା ଆସିନାହାନ୍ତି, ତ ଫଟାଫଟ ଖାଇସାରି ଦେନ୍ କଥା ହେବା।
ମୋର ଖାଇବା ପିଇବା ଶେଷ ହେଇଯାଇଛି ଆଉ ଏଇଠି ବହୁତ ଜୋରେ ବର୍ଷା ଉଠେଇଛି ଆଉ ଘଡ଼ଘଡ଼ି ବି ମାରୁଛି, ବିଜୁଳି ବି ମାରୁଛି। ତ ମୁଁ ଭାବିଲି ଏଇ ଡ୍ରେସ୍ ଗୁଡ଼ା ନେଇଯିବାଟା ବେଟର୍ ହେବ, ନହେଲେ ବହୁତ ଶୁଖିବା ଚକ୍କରରେ ଏଇଟା ଓଦା ହେଇଯିବ। ବଟ୍ ଦେଖିଲା ବେଳକୁ ଏଇଠି ଅଧା ଡ୍ରେସ୍ ଶୁଖିଲା ବେଳକୁ ଆଉ ଅଧା ଡ୍ରେସ୍ ଶୁଖିନି। ତ ମୁଁ ଭାବିଲି ଏ ବାଲକୋନିରେ ବସିବି ମୁଁ ଏବେ, ଯାହା ଶୁଖିବା କଥା ଆଉ ଟିକେ ଶୁଖିଯାଉ, ବାକି ଯେଉଁଗୁଡ଼ା ଶୁଖିଛି ନେଇଯିବି। ଯେହେତୁ ମିଷ୍ଟରଙ୍କର ବହୁତ ମୋଟା ଜିନ୍ସ ଗୁଡ଼ା ନା, ଜିନ୍ସ ଗୁଡ଼ା ଜମା ଇଜିଲି ଶୁଖେନି। ଆଉ ଆଜି ତ ଖରା ବି ନାହିଁ, ଆଉ ହାଲକା ହାଲକା ଖରା ହେଉଥିଲା, ଯେଉଁଟାକି ଜିନ୍ସ ପାଇଁ କାଫି ନୁହେଁ ଶୁଖିବା ପାଇଁ। ତ ଏସବୁ ମୁଁ ପରେ ନେଇଯିବି, ଯାହା ଶୁଖିଛି ସେଗୁଡ଼ା ନେଇକି ଏବେ ମୁଁ ଚାଲିଲି।
ହଁ, ଖୁସି। ହଁ, କେତେ ବଡ଼ ମୁହଁ। ଖୁସି ହେଲା ବେଳକୁ କଣ ମୁହଁଟା ଏତେ ବଡ଼ ହେଇଯାଉଛି ବା? ଖୁସି ଏଇଥିପାଇଁ ପିଜା କହିଲା, ମୁଁ ପିଜା ଖାଇବି। ଏଇ ପିଜା ଆସିଛି ପିଜା ହଟ୍ରୁ।
ଆଜି ସକାଳେ ମତେ ଇଚ୍ଛା ହେଲା ପିଜା ଖାଇବାକୁ, ମୁଁ କହିଥିଲି, ସେ ନେଇକି ଆସିଛନ୍ତି। ମୁଁ ଗୋଟେ କହିଥିଲି, ସେ ଦୁଇଟା ନେଇକି ଆସିଛନ୍ତି।
ଆଉ ତମେ ଖାଇବ, ମୁଁ କଣ ଅନେଇକି ତାଳି ମାରିବି ନା କଣ? ହଁ।
ହଉ, ଦେଖିବା ଆଉ।
ଗରମ ଏବେ ବି ଅଛି ନା? ମୁଁ ଆସିବା ହେଇଗଲାଣି ଘଣ୍ଟାଟେ, ଗରମ ଅଛି।
ଏଇଟା ହାର୍ଡ ଦେଇଛି।
ହଁ, ମୁଁ କିଣିବା ଘଣ୍ଟାଟେ ହେଇଗଲାଣି, ମୁଁ ରାସ୍ତାରେ ଆସିଲି।
ବଢ଼ିଆ ଅଛି।
ଭଲ ଅଛି ତ, ଟିକେ ଚାପି ହେଇଯାଇଛି, ବ୍ୟାଗରେ ଧରିକି ଆସୁଥିଲି। ଥଣ୍ଡା ହେଲେ ବି କିଛି ଅସୁବିଧା ନାହିଁ, ଆମେ ମାଇକ୍ରୋୱେଭରେ ଗରମ କରିଦେବା।
ଓଭେନ୍ ଅଛି, ସଫ୍ଟ ଅଛି ବ୍ରେଡ଼ଟା।
ସଫ୍ଟ ଅଛି।
କାହିଁକିନା ମୁଁ ଡୋମିନୋଜ୍ର ଖାଇଥିଲି, ତମେ ବି ଡୋମିନୋଜ୍ର ଖାଇଥିଲ ନା?
ପିଜା ହଟ୍ର ମୁଁ କେବେ ଖାଇନି।
ପିଜା ହଟ୍ର କେବେ ଟ୍ରାଏ କରିନଥିଲି।
ଆଉ ଗୋଟେ ଏଇଠି ଅଛି, ଗୋଟେ ସେଇଠି, ଦୁଇଟା ମୁଁ ଆଣିଛି ନା କ'ଣ? ଟେଷ୍ଟ ଭଲ ଲାଗିବ ଡୋମିନୋସ୍ ଠାରୁ?
ଖାଇବା, ଏଇଟା ଖାଇବା।
ହୁଁ।
ଏଇଟା ଖାଇବା, ଏଇଟା ଚାରିଟା ବେଳେ ଖାଇବା।
କହୁନ।
ଏଇଟା ଦେଖିବା, ଚାପି ଯାଇଛି କଣ।
ଟିସୁ ପେପର ଉଡ଼ିଗଲା।
ମୁଁ ଖାଉଥିଲି, ମତେ ଫୋନ୍ କରି କହୁଛନ୍ତି ଭାତ ଖାଇଦଉଛି, ପିଜା ଖାଇବ, ପିଜା ଖାଇବ।
ଆଉ ତମେ ଅର୍ଡ଼ର କରିକି ଖାଇଦଉଛ ଆଉ।
ଅର୍ଡ଼ର କରିକି?
ପିଜା ଅର୍ଡ଼ର କରିକି ଖାଇଦଉଛ ଆଉ।
ଏଇଟା ଓକେ ଅଛି ଏଇଟା।
ଓ, ଏଇଟା ଚାପି।
ଏଇଟା ଗୋଟେ କର୍ନ ବାଲା ଅଛି ହେଲା।
ଓ, କର୍ନ ବାଲାଟା ନାଇଁ କି?
ଦେଖୁନ, ଏଇଟା ନର୍ମାଲଟା ଅଛି। ଦେଖ।
ନା, ଏଇଟା କର୍ନ ବା।
ନାଇଁ, ଏଇଟା ଗୋଟେ କର୍ନ।
ଆଉ କର୍ନ ପଡ଼ିଛି।
ନାଇଁ, ଏଇଟା ଅନିଅନ, କ୍ୟାପସିକମ୍, ଚିଜ୍ ଆଉ ଏଇଟା ପିଜା ସସ୍।
Same same.
ନହେଲେ ଅଲଗା ଦେଖୁନ, ପାଖ ଆସ, ପାଖ ଆସ। ଏଇଠି ନୁହଁ ଦେଇଛି, ଏଇଟା ଗୋଟେ କ'ଣଟା କହିଲ, ଯୋଉ ତନ୍ଦୁରୀ ମେୟୋନିଜଟା ଦେଇଛି ଏଥିରେ। ଏଇଥିରେ ତନ୍ଦୁରୀ ମେୟୋନିଜ ନାହିଁ, ଆଉ ଏଠି ଏକ୍ସଟ୍ରା ଖାଲି କର୍ନ।
ମୁଁ ଭାବୁଛି ଦୁଇଟା ସେମ୍।
ନା, ଅଲଗା ଅଛି। ଏଇଟା ଆମେ ଏଇଠି ମସରୁମ୍ ଦେଇଛି, ମସରୁମ୍। ଏଇଠି ମସରୁମ୍।
ଲାଳ ଗଡ଼ିଲାଣି ଦେଖିକି।
ଏଇଟା ଖାଇବା, ଏଇଟା ମୁଁ ରଖିଦେଇ ଯାଉଛି, ହେଲା।
ହଉ। କେମିତି ଲାଗୁଛି? ଡେଲିସିୟସ୍।
କଥା କହିବାକୁ ଇଚ୍ଛା ହଉନି। ଖାଇବ, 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 ଖାଇବ।
ଆମେ ଆଉ ଗରମ କଲୁନି, ଖାଇଦେଲୁ, କାହିଁକିନା ଉଷୁମ ଅଛି।
ନା, ଗରମ ଅଛି ନା, ଖାଇ ହେଲା ଭଳିଆ ଅଛି। ମସ୍ତ ଲାଗୁଛି। ଏଠି ତନ୍ଦୁରୀ ମେୟୋଟା ଦିଆହେଇଛି, ଏଇଟା ବହୁତ ହି ଟେଷ୍ଟି ଲାଗୁଛି।
ଆଉ ମୁଁ ଏଠି ଧରିଛି।
ମୁଁ ଆଉ ଉପରୁ ତାଡ଼ି ନେଇଯା ସବୁ।
କାଇଁ?
ଆଉ ଗୋଟେ ଖାଇବା।
ଏଇଟା ବି ଖାଇବା।
ଏଇଟା କ'ଣ କହିଲା?
ଏଇଠି ଥିବ, ଏଇଠି ଥିବ। ଏ ମାଟି ଘୋଡ଼ା ରାବିଡ଼ି ବୋଧେ।
ହେଲେ ମୁଁ ଗଣ୍ଠି ପକେଇଦେଲି ନା ଖୋଲିଦେଲି? ଖୋଲି। ଦେଖ। ଖୋଲିଲୁ କି? ମସ୍ତ ଅଛି ଆ ଭିତରେ ନା। ସରଲୁ ପନିର ବି ପଡ଼ିଛି ଏ ଦେହରେ।
ସବୁ ପଡ଼ିଛି। ଆଉ ଗୋଟେ ଖୋଲ।
ଦେଖୁନ। ମସ୍ତ ରାବିଡ଼ି। ଆସନ୍ତୁ, ଯେଉଁମାନେ ରାବିଡ଼ି ଖାଇବେ। ଆଜି ଆମର ଗୋଟେ ମିସିଂ ଅଛି, କାହିଁକିନା ଆମର ଗୋଟେ ଲୋକ ମିସିଂ ଅଛନ୍ତି, ରାବିଡ଼ି ମିସିଂ।